ଧାନ ମଣ୍ଡି ଉଦ୍ଘାଟନ ଶୁଭ
ଆଜି ଶୁଭ ଉଦ୍ଘାଟନ ଧାନ ମଣ୍ଡି ହେଲା ଏବଂ ଏଠି ସ୍ୱଚ୍ଛତା ସହିତ ହେବ ଏବଂ ସବୁ ପ୍ରକାର ଅଫିସର୍ସ ମାନେ ସାହାଯ୍ୟ କରିବେ। ଏହା ହିଁ ଆମର କାର୍ଯ୍ୟ ଏବଂ ଅଫିସର୍ସ ମାନେ କିପରି ଧାନ ଯିବ, ମିଲର ମାନେ କେମିତି ଧାନ ଏଠୁ ନେଇକି ଯିବେ, ତା ପ୍ରୟାସ କରାଯାଉଛି ଏବଂ ସମସ୍ତ ପ୍ରକାର ସୁବିଧା ଏଇ ଜାଗାରେ କରାଯାଇଛି। ଆଜି ଶୁଭାରମ୍ଭ ହୋଇଥିବାରୁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେଉଛି।
ଆପଣ ଜାଣିଥିବେ, ମୁଁ ଏଠିକା କଟନୀ ନୁହେଁ। ମୁଁ ଆଜି ଯଦି ଏଇ ଷ୍ଟେଜକୁ ଆସିଛି, କେବଳ ଚାଷୀମାନଙ୍କ ପାଇଁ। 2002ରେ ବହୁତ ପ୍ରୋବ୍ଲେମ୍ ହେଇଥିଲା ପପ୍ସିଂରେ, ଯେଉଁ କଥାଟା ମୁଁ କହୁଥିଲି ଭାଷଣ ଏଠି ପ୍ୟାଣ୍ଡେଲ ଉପରେ। ଚାଷୀ ଘରର ଛୁଆ, ମୁଁ ବି ନିଜେ 14 ଏକର ଜମି ଚାଷ କରିଛି। ଆପଣଙ୍କର କ୍ୱେଶ୍ଚନ୍ ଯେଉଁଟା, ସେଇଟା ପ୍ରାକ୍ଟିକାଲି ଆମେ ପ୍ରୋବ୍ଲେମରେ ଫେସ୍ କରୁଛୁ ସବୁବେଳେ। ଆଜି ଆମେ ସୋସାଇଟିରେ ପ୍ରେସିଡେଣ୍ଟ ହଉ ବା ଯାଉ, ଏଠି ଆରଥର ଆମର ଯେତିକି ଟାର୍ଗେଟ୍ ଥିଲା, ଆମେ ଆଚିଭ୍ ଧାନ ମିଳିଲା ନାହିଁ। ଆମେ 45,000 କୁଇଣ୍ଟାଲ ଆରଥର ଦେଇଥିଲୁ। ଏଥର ଯେତିକି ଅଛି, ମୁଁ ଭାବୁଛି ଆମେ ବହୁତ ଚେଷ୍ଟା କରୁଛୁ, କାରଣ ବାହିର ରେଟ୍ ବି ପାଖାପାଖି ସମାନ ହେଇଯାଇଛି।
ନା, ଯଦି କଟିଂ ଫଟିଂ ନ ହବ, ସେ କଥା କୁହ।
ବାହିରେ କଟିଂ ବି ଯେତେ ନହେବ, ସେଥିପାଇଁ ଆମେ ଚେଷ୍ଟା କରିମୁ, କାରଣ ସେଥିରେ ଆମେ ସବୁବେଳେ ଆଗରେ ଥିବ ଆମ୍ବଳି ସୋସାଇଟି। ସତ କଥା ହେଲା, ମୁଁ 14 ଏକର ଜମି ଚାଷ କରୁଛି। ମୁଁ ଧାନ ମାନେ ମେସିନ୍ରେ କାଟିନି। ଆମର ଖଳା ଉଠିଗଲା, ଏବେ ଆଉ ଖଳା ନାହିଁ। ଆମେ ଚାଷୀ ଘର ଛୁଆ, ଏବେ ପ୍ରକୃତରେ ଆଉ ଖଳା ନାହିଁ ଯେ ଆଣ ସେଇଠି ଜରିରେ ପୁରା ପୁରା ଆଣିକି ଷ୍ଟକ୍ କର କେଉଁଠି ଜାଗାରେ, ନହେଲେ ବାଇରେ କିଏ ଦେଇ ଦେଉଛନ୍ତି ବାଇରେ ଲୋକଙ୍କୁ। ଯଦି ଗଭର୍ଣ୍ଣମେଣ୍ଟରେ ଅଛି, ଆମେ ଆଣିକି ପହଞ୍ଚଉଛନ୍ତି ମଣ୍ଡିରେ। ଚାଷୀଟି ପ୍ରକୃତରେ ବହୁତ ହଇରାଣରେ ପଡ଼ୁଛି। ବିଲରୁ ଧାନ କାଟି ସାରିଲା ପରେ ଘର, ଘରରୁ ମଣ୍ଡି, ମାନେ ଟୁ ଟାଇମ୍ ଆମେ ଟ୍ରାକ୍ଟର ଭଡ଼ା ଦେବାକୁ ପଡ଼ୁଛି, ସେଠି ବି ପଇସା ଯାଉଛି। ତାପରେ ଏଠି ଯେଉଁଟା କହିଲେ କଟିଂ, ଆମେ ଚେଷ୍ଟା କରୁଛୁ। ସାର୍ଙ୍କୁ ତ ଆମର ଜିଲ୍ଲାପାଳ ଏଥର ଷ୍ଟ୍ରଙ୍ଗ ଅଛନ୍ତି, ସାର୍ମାନେ ବି ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ କଥା ଦେଉଛୁ, ଯେତେ କମ୍ କଟିଂ ହେବ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ କହିନେ ହେବନି, ଚାଷୀ ୱିଥ୍ ଆପଣମାନେ ବି ଜଣେ ସ୍ତମ୍ଭକାର ଯେ ଇଏ ସିଷ୍ଟମକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ଆମେ ସମସ୍ତେ ସହଯୋଗ କରିବା।
ଆମର ଆଜି ଆମ୍ରୋଳିରେ ଆମର ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଓପନିଂ ହେଲା। ଡିଏଲ୍ପିସି ମିଟିଂରେ ଯେଉଁ ଡିସାଇଡ଼୍ କରାହେଇଥିଲା ଡିସେମ୍ବର 29 ତାରିଖରେ ଖୋଲିବା, ଆଜି ଉଦ୍ଘାଟନ କରାଗଲା। ଏଇ ଜାଗାରେ ମାନ୍ୟବର ବିଧାୟକ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ ଆଉ କଲେକ୍ଟର ସାର୍ ଆସିବା କଥା, ଯେହେତୁ ଗଭର୍ଣ୍ଣର ପ୍ରୋଗ୍ରାମ ସେ ଆସିପାରିଲା ନାହିଁ। ଆଜି ଆମର ମଣ୍ଡି ଗଲା ବର୍ଷ ଇଏ ବଡ଼ ମଣ୍ଡି, ଭଦ୍ରକ ବ୍ଲକର ଗୋଟେ ବଡ଼ ମଣ୍ଡି। ଗଲା ବର୍ଷ ପ୍ରାୟ 50,000 ପାଖାପାଖି ଧାନ କିଣିଥିଲା। ତେଣୁ ଏ ବଡ଼ ମଣ୍ଡି, ତିନିଟା ପଞ୍ଚାୟତ ଏଠି ଟ୍ୟାଗ୍ ଅଛି। ଆଉ ଯାହା ଆମର ହେଇଛି ଟାର୍ଗେଟ୍, ଆମ ପ୍ରାୟ ପ୍ରଥମ ଦଫାରେ 30,000 ପାଖାପାଖି ଟାର୍ଗେଟ୍ ଦିଆହେଇଛି। ଚାଷୀମାନଙ୍କର ଆଗୁଆ ଟୋକନ୍ ତାଙ୍କ ପାଖକୁ ପଳେଇଛି। ଯେଉଁମାନଙ୍କ ଟୋକନ୍ ଯାଇଛି, ସେ ସିରିଏଲ୍ ଅନୁସାରେ ସେମାନେ ଧାନ ଦେବେ। ମିଲର ଯିଏ ଅଛନ୍ତି, ତାଙ୍କର ମିଲର ଟାର୍ଗେଟ୍ ଅନୁସାରେ ସେ ଧାନ ଲିଫ୍ଟ କରିବେ। ଆଉ ଯାହା ହେବ, ଗଲା ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ଚାଲିଥିଲା, ଆଶା କରୁଛୁ ଚାଷୀ ଭାଇମାନଙ୍କୁ କହୁଛୁ, ଏ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ଚାଲିବ। ପ୍ରାଇସ୍ ଏ ବର୍ଷ ସରକାରଙ୍କର ନିର୍ଦ୍ଧାରଣ 2123 ଟଙ୍କା ଏଫ୍ଏକ୍ୟୁ ମାନ ପାଇଁ ଧାନ ନିର୍ଦ୍ଧାରଣ କରିଛନ୍ତି। ଆଉ ଆମର ତ ଗ୍ରେଡ୍ ଏ ଧାନ ତ ପରଚେଜ୍ ହେଉନି, କେବଳ ଏଫ୍ଏକ୍ୟୁ ମାନ ଯେଉଁ କମନ୍ ଧାନ, ସେଇଟା ପରଚେଜ୍ ହେଉଛି ଆମର ସବୁ ମଣ୍ଡିରେ।
ସାର୍, ଯେଉଁ ରହୁଛି ସବୁବେଳେ କମ୍ପ୍ଲେନ୍ ଆସେ ଯେ ଯେଉଁ କଟନୀ ଛଟନୀ ବାବଦରେ କିଛି କଟାଯାଏ, ଏଥର କେମିତି କ'ଣ ସେଟାକୁ କେମିତି କ'ଣ?
ଏ ବର୍ଷ କଟିଂ ଛଟିଂ ପାଇଁ ଗଲା ବର୍ଷ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଆର୍ଏମ୍ସିରେ ଆମେ ଦେଇଥିଲୁ କ୍ୱାଲିଟି ଆନାଲିଷ୍ଟ, ଏ ବର୍ଷ ବି ଦିଆଯାଇଛି ଆଉ ସେମାନଙ୍କୁ ଟ୍ରେନିଂ ବି ଦିଆଯାଇଛି। ଧାନ ଯେଉଁ ଧାନ ଚାଷୀ ଭାଇମାନେ ଆଣୁଛନ୍ତି, ସେମାନେ ଏଫ୍ଏକ୍ୟୁ ମାନ ଅଛି କି ନାହିଁ ସେମାନଙ୍କୁ ଟେଷ୍ଟ କରାଯିବ। ଯଦି ଏଫ୍ଏକ୍ୟୁ ମାନ ନାହିଁ, ସେମାନେ ତାକୁ ଉନ୍ନତ ମାନ କରିବେ ଆଉ ସେ ସୁବିଧା ବି କରାଯିବ। ଉନ୍ନତ ମାନ କରିକି ଦେଲେ ଏଫ୍ଏକ୍ୟୁ ମାନର ଧାନ ହେଲେ ହିଁ ତାଙ୍କୁ ସରକାରୀ ହିସାବରେ 2183 ଟଙ୍କା ମିଳିବ। ତେଣୁ ଆମକୁ